ମୋତେ ଦେଖୁଥିବା କିମ୍ବା ଶୁଣୁଥିବା ମୋର ପ୍ରତ୍ୟେକ ଭାଇ ଓ ଭଉଣୀମାନେ ଯଦି ଚାହାନ୍ତି କି ତାଙ୍କ ବାପା ମା ତାଙ୍କର କଥା ମାନନ୍ତୁ କିମ୍ବା ସେମାନେ ଯାହା କରିବାକୁ ଚାହୁଁଛନ୍ତି ସେଇ କଥାରେ ବାପା ମା ରାଜି ହୁଅନ୍ତୁ, ତେବେ ମୋର ଏଇ ଗୋଟିଏ କଥା ସବୁବେଳେ ମନେ ରଖିଥିବେ। ପ୍ରଥମେ ନିଜକୁ ବାପା ମାଆଙ୍କ ଆଗରେ ପ୍ରମାଣ କରିବା ଶିଖ। କାରଣ ଯେତେବେଳେ ବାପା ମା ଜାଣିବେ କି ତୁମେ ଯାହା ବି କରୁଛ ତାହା ତୁମ ପାଇଁ ଠିକ୍ କିମ୍ବା ତାହା ତୁମ ପାଇଁ ଜରୁରୀ କିମ୍ବା ତାହା ତୁମ ଭବିଷ୍ୟତକୁ ସୁଖମୟ କରିବ ଏବଂ ତାହାଦ୍ୱାରା ତୁମର କୌଣସି କ୍ଷତି ହେବ ନାହିଁ, ତେବେ ଯାଇ ବାପା ମା ତୁମ କଥାରେ ରାଜି ହେବେ। ମୋର ଏଇ କଥା ଶୁଣି ବହୁତ ଜଣ ଭାବିବେ କି ସମସ୍ତଙ୍କ ବାପା ମା ସମାନ ନୁହନ୍ତି, କିନ୍ତୁ ତାଙ୍କୁ ମୁଁ କହିଦେବାକୁ ଚାହିଁବି ଯେ ଦୁନିଆର ସବୁ ବାପା ମା ଚାହାନ୍ତି କି ତାଙ୍କ ପୁଅ କିମ୍ବା ଝିଅ ଯେପରି କେବେ ଦୁଃଖ କଷ୍ଟ ନ ପାଉ। ସେଇଥିପାଇଁ ତ ସେମାନେ ନିଜ କଥା ଚିନ୍ତା ନ କରି ତାଙ୍କ ପିଲାମାନଙ୍କ ଖୁସି ପାଇଁ ବହୁତ କଷ୍ଟ କରନ୍ତି ଆଉ ଚାହାନ୍ତି କି ସେମାନେ ଯେଉଁ ଦୁଃଖ କଷ୍ଟ ପାଇଛନ୍ତି, ଯେପରି ସେଇ ଦୁଃଖ କଷ୍ଟ ତାଙ୍କ ପିଲାମାନେ ନ ପାଆନ୍ତୁ ବୋଲି।